କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ସ୍ଥିତ ପାତ୍ରସାହିରେ ବଡ଼ବିଲ ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ 23 କିଲୋ ଗଞ୍ଜେଇ ଓ ଏକ ହୋଣ୍ଡା ବାଇକ୍ ସହ ନଗଦ 5 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରିରେ ବଡ଼ବିଲ ପୋଲିସ ଭଦ୍ରାସାହି ଅଞ୍ଚଳରେ ପେଟ୍ରୋଲିଂ କରିଥିବା ବେଳେ କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ହଠାତ୍ ଭଦ୍ରାସାହି ସ୍ଥିତ ପାତ୍ରସାହିରେ ଅତର୍କିତ ଚଢ଼ାଉ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ OD 09C 6623 number ବିଶିଷ୍ଟ ଏକ ହୋଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ ଗାଡ଼ିକୁ ଜବତ କରିବା ସହିତ 23 କିଲୋ ଗଞ୍ଜେଇ ଓ 5 ଲକ୍ଷ ନଗଦ ଟଙ୍କା ସହ ବଡ଼ବିଲ ଥାନା ଅନ୍ତର୍ଗତ ଦାମହାଟିଂ ଅଞ୍ଚଳର ଶିବଶଙ୍କର ପ୍ରସାଦ ନାମକ ଯୁବକଙ୍କୁ ବଡ଼ବିଲ ପୋଲିସ ଗିରଫ କରିଛି। ଆଜି ଶିବଶଙ୍କର ପ୍ରସାଦକୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଉପଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
କାଲି ରାତିରେ ଆମର ବଡ଼ବିଲ ଥାନାର ଗୋଟେ ପେଟ୍ରୋଲିଂ ଟିମ୍ କାଲି ପେଟ୍ରୋଲିଂ କରୁଥିବା, କାଲି 16/1/2025 ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ମଧ୍ୟରାତ୍ରିରେ ସେମାନେ ଆମର ବଡ଼ବିଲ ପାତ୍ରସାହି ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ମୋଟର ସାଇକେଲ ଲେଟ୍ ନାଇଟ୍ରେ ଆସୁଥିବାର ଦେଖିଲେ ଏବଂ ସେ ମୋଟର ସାଇକେଲ ପଛପଟେ କିଛି ଜିନିଷ ଲୋଡ୍ ହେଇଥିବାର ଦେଖିକି ଗୋଟେ ସସ୍ପିସିୟସ୍ ଭାବରେ ତାକୁ ଗାଡ଼ିଟାକୁ ଅଟକେଇକି ଚେକ୍ କରିବା ସମୟରେ ତା ଗାଡ଼ିରୁ ପଛପଟେ ତାର ପଛ ସିଟ୍ରେ ଦୁଇଟା ଜରି ବ୍ୟାଗରେ ଗଞ୍ଜେଇ ଥିବାର ପାଇଗଲା। ଏବଂ ତାପରେ ଆମର NDPS actor ଆଇନ ଅନୁସାରେ ଆମେ ରିକ୍ୱେସନ୍ କରିକି, ସବକଲେକ୍ଟର ଚମ୍ପୁଆକୁ ରିକ୍ୱେସନ୍ କରି, ଆମର ପ୍ରପର ପ୍ରୋସିଜିଅର ଫଲୋ ଅପ୍ କରିକିରି ଆମେ ସେ ଗାଡ଼ିରୁ ସେ ଯେଉଁ ଆକ୍ୟୁଜ୍ ଥିଲେ, ବସିଥିଲେ ଶିବଶଙ୍କର ପ୍ରସାଦ, ତାଙ୍କ ଘର ଦାମୁହାଟି ବଡ଼ବିଲ, ତାଙ୍କ ପାଖରୁ ଆମେ ଟୋଟାଲ 23 କିଲୋ ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜା ଆମେ ତାଙ୍କୁ ଜବତ କରିଛୁ। ଏବଂ ଏହି ସଂକ୍ରାନ୍ତରେ ଆମର ବଡ଼ବିଲ ଥାନାରେ ଗୋଟେ ମୋକଦ୍ଦମା ରୁଜୁ କରାଯାଇଛି। କେସ୍ ନମ୍ବର ହେଲା ବଡ଼ବିଲ ଥାନା case number 11 dated 17/1/2025 under NDPS Act। ଆଉ ସେ ସଂକ୍ରାନ୍ତରେ ସେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଜି ସେ ମୁଦଲା ଫରୱାର୍ଡ଼ ହେବେ। ଏବଂ ସେ ତାଙ୍କୁ ପରେ ପଚରା ପଚରି ଭିତରେ ଜଣାପଡ଼ିଲା ଯେ ସେ ଜିନିଷ ବୌଦ୍ଧ ସାଇଡ଼ରୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଆମେ ଆଉ ଅଧିକ ଡିସକ୍ଲୋଜ୍ କରିବୁ ନାହିଁ। ଏବଂ ଏଥିରେ ଆମେ ତଦନ୍ତ କରୁଛୁ ସେ କେଉଁ ପଏଣ୍ଟରୁ ପ୍ରୋକ୍ୟୁର କରିଥିଲେ ଏବଂ ତାଙ୍କର ଡେଷ୍ଟିନେସନ୍ କ'ଣ ଥିଲା। ଆମେ ବି ଖବର ପାଉଛୁ ସେ ଜିନିଷ ଆଣିକିରି ସେ ଖୁଚୁରା ଆକାରରେ କିଛି ଯେଉଁ ଡ୍ରଗ୍ ଆଡ଼ିକ୍ଟ ପର୍ସନ୍ ଅଛନ୍ତି ସେଇମାନଙ୍କୁ ତାକୁ ବିକ୍ରି କରୁଥିଲେ ଏବଂ ସେ ଆଜି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ଼ ହେବେ।
ବଡ଼ବିଲରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।